ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲଟି ହେଉଛି ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍। ତ ଏଇ ଚ୍ୟାନେଲରେ ଆମେମାନେ ଆପଣମାନଙ୍କୁ ଡେଲି ବ୍ଲଗ୍ସ ଆଉ ମା ମଙ୍ଗଳାଙ୍କ ଜଣାଣ, ମା ମହାମାୟୀଙ୍କ ଜଣାଣ ଆଉ କିଛି ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନଙ୍କୁ ଦେଖାଉଛୁ। ତ ଏଠି ସକାଳୁ ସକାଳୁ ଦେଖନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଏପଟେ ଆମେ ସମସ୍ତେ ଉଠି ସାରିଛୁ। ପୁଅର ତ ସ୍କୁଲ ଛୁଟି ଅଛି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆପଣମାନ ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଇ ରେଡ଼ିଓଟି ଦେଖନ୍ତୁ, ଏଇ ରେଡ଼ିଓଟି ହେଉଛି ବୋଉଙ୍କ ବାହାଘର ଟାଇମ୍ର, ମାନେ ପ୍ରାୟ ପାଖାପାଖି 35-36 ବର୍ଷ ହେଇଗଲାଣି ରେଡ଼ିଓଟି। ପୁରା ଫିଲିପ୍ସ କମ୍ପାନୀର ଟେପ୍ ରେକର୍ଡ଼ ୱିଥ୍ ରେଡ଼ିଓ। ତ ଏଇଟା ସେବେଠୁ ଦାୟିତ୍ୱରେ ଅଛି ବୋଲି ଆଜି ପର୍ଯ୍ୟନ୍ତ ବାଜି ଆସିଛି। ଦେଖନ୍ତୁ, ମୁଁ ଏବେ ବଜେଇଛି, ଆପଣମାନଙ୍କୁ ଶୁଣେଇ ପାରୁନି କାହିଁକିନା ଜଣାଣ ଗୀତ ଫୀତ ଦେଉଛି, କପିରାଇଟ୍ ଲାଗିଯିବ। ତ ଏପଟେ ପୁଅ ବି ଉଠି ସାରିଛି ଆଉ ନନା ବୋଉ ଆମେ ଚା ପିଇକି ଏଠି ଟିକେ ବସିଛୁ। ତ ଏପଟେ ଟିକେ ଗପସପ କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କ ଆମେ ଦିନ ସାରା କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ କେମିତି କ'ଣ କରୁଛୁ ଦେଖିବେ। ଦେଖନ୍ତୁ କ୍ୟାସେଟ୍ ବାଲା, ଏବେ ତ କ୍ୟାସେଟ୍ ଚଳୁନି, ତ ଅଛି। ଚାଲନ୍ତୁ ଶୁଣିବା ନନା କ'ଣ
ନନାଙ୍କଠୁ କିଛି କଥା ଶୁଣ।
ଶୁଭ ସକାଳ ବନ୍ଧୁଗଣ, ଜୟ ମା ମଙ୍ଗଳା। ଆଜି ଯାହା ହଉ ସମସ୍ତଙ୍କୁ ହୋଲିର ଅଭିନନ୍ଦନ।
ହଁ ଲୋ, ଦୋଳ ପୂର୍ଣ୍ଣିମା।
ଏବଂ ହାପି ହୋଲି ଆଣ୍ଡ ଦୋଳ ପୂର୍ଣ୍ଣିମା।
କାଲି ହୋଲି ନା, ଆଜି ଦୋଳ ପୂର୍ଣ୍ଣିମା।
ଆଡଭାନ୍ସ ହୋଲି। ବହୁ ପୁରାତନ 1988 ମସିହାର ବିବାହରେ ମ୍ୟାରେଜରେ ଉପହାର ପାଇ ମିଳିଥିବା ଟେପ୍ ୱିଥ୍ ରେଡ଼ିଓ ଫିଲିପ୍ସ କମ୍ପାନୀର ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଛି। ଆଶା କରୁଛି ଆମେ ଥିବା ପର୍ଯ୍ୟନ୍ତ ସେ ନିଶ୍ଚିତ ଏମିତି ଆମକୁ ମନେ ପକେଇ ଦଉଥିବ ସେଇ ବାହାଘର ଦିନକୁ।
ପୁଅ କଣ ଗୋଟେ କହିଲା?
ପୁଅ କହିଲା ବଞ୍ଚିକି ଅଛି।
ସଜାଗ ହେଇକି ଏବେ ସୁଦ୍ଧା ବି ଏ ସବୁର ଶ୍ରେୟ କେବଳ ମୋର ଧର୍ମପତ୍ନୀ
କଣ? ଭାରତୀ ପଣ୍ଡାଙ୍କ ପାଇଁ। ମୋ ନାଁ ତ କିଏ ଦଉନାହାନ୍ତି।
ସ୍ତୁତି ମାଳିକାର ଯିଏ ଅଛନ୍ତି ପ୍ରକାଶିକା ଭାରତୀ ପଣ୍ଡା, ସେ ତ ଖାଲି ଆମର ଧର୍ମପତ୍ନୀ ନୁହନ୍ତି, ସେ ଏକାଧାରାରେ ପରାମର୍ଶଦାତ୍ରୀ,
ନାଇଁ,
ହୁଁ।
ହିତୈଷୀ
ନଖ ରହୁଛି।
ଆଉ ଗୃହକରଣୀ, ଗୃହକର୍ତ୍ରୀ, ପରିବାରକୁ ସଜେଇବା ଦାୟିତ୍ୱବାନ,
ଦାୟିତ୍ୱ ରଖିଛି, ଆଉ ପାରୁନି।
ପ୍ରତ୍ୟେକ ଜିନିଷର ଦାୟିତ୍ୱରେ ସେ ତାକୁ ରଖିବାରେ ସମ୍ପୂର୍ଣ୍ଣ ଧୁରନ୍ଧରା ଓ ନିପୁଣା।
ଆଉ ପାରୁନୁ।
ସେଥିପାଇଁ ସେ ମହାଶୟଙ୍କୁ ଆଜି ଏତେ ବଡ଼ ଦୋଳ ପୂର୍ଣ୍ଣିମା ଅବସରରେ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ପାଇକି ଆମ ପରିବାର ସମସ୍ତେ କୃତାର୍ଥ ହେଇଗଲେ।
କାର୍ଯ୍ୟକ୍ରମ
ତାଙ୍କର ଅବଦାନ ଏ ପରିବାର ପାଇଁ, ଖାସ କରି ମୋ ପାଇଁ ଅତୁଳନୀୟ।
ଆମ
ସେ ସବୁବେଳେ ଉଚ୍ଚଭାଷୀ ଟିକେ, ଫିର ବି ସମସ୍ତଙ୍କ ଲୋକଲୋଚନ ଆସିବାକୁ ସେ ବହୁତ ଆଗ୍ରହୀ।
ଆପଣମାନଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା।
ଆଉ ଆପଣ ଜାଣିଛନ୍ତି ତ ଆମର ୟୁଟ୍ୟୁବ ଚ୍ୟାନେଲ ଜେଜେମା ଏ ବୀରୱାନୀ ଜେଜେମାସ ଲାଇଫର ସିଏ ହେଉଛନ୍ତି ମୁଖିଆ।
ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଯାତ୍ରା ପାଳିତ ହେଇ ଆସୁଛି। ଏହା ଏକ ଆଞ୍ଚଳିକ ପର୍ବ ନୁହେଁ, ବରଂ ଏକ ସର୍ବଭାରତୀୟ ପର୍ବ।
ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ କଣ୍ଠଶିଳ୍ପୀ ହିସାବରେ ମା ମଙ୍ଗଳା ଏବଂ ମା ମହାମାୟୀଙ୍କର ଜଣାଣରେ।
ଭାରତର ପ୍ରତ୍ୟେକ ସ୍ଥାନରେ ଏହା ପାଳିତ ହୋଇଥାଏ। କୃଷ୍ଣ ଭକ୍ତି ତତ୍ତ୍ୱ ଅନୁସାରେ ରାସ ହେଉଛି ମିଳନ ଯାତ୍ରା। ଶରତ ରାସ ଏବଂ ବସନ୍ତ ରାସ। ବସନ୍ତ ରାସର ମିଳନ ଦିବସ ହେଉଛି ଦୋଳ ପୂର୍ଣ୍ଣମୀ। ବୈଷ୍ଣବ ଧର୍ମ ମତ ଅନୁସାରେ ବୃନ୍ଦାବନର ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ପରମ ପ୍ରେମିକ କୃଷ୍ଣଙ୍କ ସହିତ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ଖେଳିଥିଲେ।
ତାଙ୍କର ଆବୃତ୍ତି ବହୁତ ଉଚ୍ଚ କୋଟିର, ଅତୁଳନୀୟ ଏବଂ ପ୍ରଶଂସନୀୟ। ତାଙ୍କୁ ବହୁତ କ୍ଷେତ୍ରରେ ସହାୟତା କରୁଛନ୍ତି ତାଙ୍କର ହିରୋ
ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲରେ ମଣ୍ଡନ କରିଥିଲେ, ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହିତ ଫଗ ଖେଳି ଆନନ୍ଦରେ ମାତିଥିଲେ। ତେଣୁ ଦୋଳଯାତ୍ରା ବେଳରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ସଜ୍ଜିତ ହେଇ ପ୍ରତ୍ୟେକ ଦ୍ୱାରକୁ ଯାଆନ୍ତି।
ଯିଏକି ହେଉଛନ୍ତି ବିରୁନ, ସେ ହେଉଛନ୍ତି ଆମ ଘରର ମୁଖ୍ୟ ମାଲିକ।
ଭକ୍ତର ନୈବେଦ୍ୟ ଗ୍ରହଣ କରିବା ପାଇଁ ଠାକୁର ଆସନ୍ତି ସେମାନଙ୍କ ଦ୍ୱାରକୁ।
ସେ ମହାଶୟ ଯେବେ ଧରାପୃଷ୍ଠକୁ ଅବତୀର୍ଣ୍ଣ କଲେ, ସେଇଦିନଠୁ ଆମ ପରିବାରର ନିଶ୍ଚିତ ଭାବରେ ଉନ୍ନତି ହେଇଛି ମାଙ୍କ ଆଶୀର୍ବାଦରୁ।
ପୂର୍ଣ୍ଣମୀ ଦିନ ଠାକୁରମାନଙ୍କର ମହାମିଳନ ହୁଏ। ଏକ ପରମ ଆଧ୍ୟାତ୍ମିକ ଆବେଗର ପର୍ବ ହେଉଛି ଦୋଳ ପୂର୍ଣ୍ଣମୀ। ପରମ ପ୍ରେମମୟ ଶ୍ରୀକୃଷ୍ଣ ଏଠାରେ ତାଙ୍କର ପରମ ପ୍ରେମିକା ଶ୍ରୀ ରାଧା ହିଁ ଦୋଳ ପର୍ବର ମୁଖ୍ୟ ଦେବଦେବୀ, ପରମ ଏବଂ ଶିବଙ୍କ ଦେବଦେବୀ।
ଏହା ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱୀକାର କରିବୁ।
16 ସହସ୍ର ଗୋପନାରୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ପ୍ରଣୟ।
ସେ ମହାଶୟ ସବୁବେଳେ ହସ ହସ ମୁହଁରେ ଆମକୁ ଯେତେବେଳେ ଅନେଇ ଦିଅନ୍ତି, ସତେ ଯେମିତି ଆକାଶର ତାରା ଆମ ହାତରେ ଖସି ପଡ଼ିଲା, ଆକାଶର ଜହ୍ନ ଆମ ପାଖକୁ ପଳେଇ ଆସିଲା, ଏମିତି ଏତିକି ଆନନ୍ଦ ଆମକୁ ଲାଗେ।
ସେ ତ ଶୁଧୁ ଆଦର୍ଶ ନୁହେଁ, ଯିଏ ଜୀବନର ଲକ୍ଷ୍ୟକୁ ବୁଝିବା ପାଇଁ ଚିନ୍ତାଜ୍ଞାନ ଦେଇପାରନ୍ତି, ସେ ନିଜେ କିଭଳି ଏକ ଆଦର୍ଶର ଉଦାହରଣ ହେବେ? ଦାର୍ଶନିକ ଦୃଷ୍ଟିକୋଣରୁ ଏହି ମିଳନ ଯାତ୍ରା ଜାଣିବାକୁ ଗଲେ ତାହା କେବଳ ଭ୍ରମଣ ନୁହେଁ ଏବଂ ଆମେ ଏହି ମହାମିଳନର ଅସଲ ମହତ୍ତ୍ୱକୁ ଅନୁଭବ ମଧ୍ୟ କରିପାରିବା ନାହିଁ। ଶ୍ରୀକୃଷ୍ଣଙ୍କର ଖଡ଼ିକାଳିର ଦୋଳବେଦୀରେ ମଦନ ମୋହନ ଏବଂ ଲକ୍ଷ୍ମୀ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ଆଉ ବିରୁନ, ବିରୂପାକ୍ଷ, ଧୋବଲି, ଧଉଳି
ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହାଧୁମଧାମରେ ପାଳିତ ହୁଏ।
ସବୁର ଶ୍ରେଷ୍ଠ।
ଏଠାରେ ଜଗତର ନାଥଙ୍କର ପ୍ରତିନିଧିତ୍ୱ କରନ୍ତି ହରିହରଙ୍କର ବିଗ୍ରହ।
ସେ ହେଉଛନ୍ତି ମୋ ବାପା, ମୋ ବିରୁନ, ମୋ ସୁନ୍ଦର।
ଭାରତୀୟ ଧର୍ମ ପରମ୍ପରାରେ ଦୋଳଯାତ୍ରାର ଯେଉଁ ଆଧ୍ୟାତ୍ମିକ ସାମାଜିକ ସମନ୍ୱୟର ମହତ୍ତ୍ୱ ଅଛି, ତାକୁ ଅନୁଭବ କଲେ ଆମର ଅଶେଷ କଲ୍ୟାଣ ସାଧିତ ହେବ।
ସେ ବର୍ତ୍ତମାନ କ୍ଲାସ୍ 2କୁ ପଳେଇ ଆସିଲେ, ପଥୁରୀପଡ଼ା ଶିଶୁ ମନ୍ଦିର ସ୍କୁଲରେ ପଢ଼ୁଛନ୍ତି। ତାଙ୍କର ଅଗାଧ ଜ୍ଞାନ,
ଆଜି ଦିନଟିର ଆଉ ଏକ ମହତ୍ତ୍ୱ ହେଉଛି, ଆଜି ପରମ ଦେବତା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ।
ଖାଲି ଓଡ଼ିଆ ନୁହଁ, ହିନ୍ଦୀ କ'ଣ, ଇଂଲିଶ କ'ଣ, ସଂସ୍କୃତ କ'ଣ, ଏବଂ ମୋବାଇଲ ଉପରେ ସେ ମାଷ୍ଟ୍ରିଆ।
ଶ୍ରୀ ଚୈତନ୍ୟ ସନ୍ନ୍ୟାସୀ ନୁହନ୍ତି, ସନ୍ନ୍ୟାସୀ ହିଁ ପରିପୂର୍ଣ୍ଣତମ ଯୁଗାବତାରୀ ପ୍ରେମମୟ ଭଗବାନ। ଇତିହାସର ଅବସ୍ଥାରୁ ମହାପ୍ରଭୁ ଅନେକ ସମୟରେ ଗୋଷ୍ଠୀଙ୍କ ବିରହରେ ବିହ୍ୱଳ ହେଉଥିଲେ।
ମୋବାଇଲରେ ସେ ଯାହା ଜାଣିଛନ୍ତି ଏପର୍ଯ୍ୟନ୍ତ ମୁଁ ମଧ୍ୟ ଜାଣିବାକୁ ସକ୍ଷମ ହେଇନି କି ହେବିନି।
ରାଧା ବା ଗୋପୀଙ୍କର ପ୍ରତି କିଭଳି ଐକାନ୍ତିକ ଭକ୍ତି ଥିଲା, ସେଇଭଳି ପ୍ରେମ ଥିଲା ତାଙ୍କର ଭକ୍ତି ସାଧନା।
ମୋ ସୁନ୍ଦରକୁ ମୁଁ କହୁଛି, ମୋ ସାଙ୍ଗେ ଥରେ ଟିକେ ମର୍ଣ୍ଣିଂରେ ଶୁଭ ଦୋଳ ପୂର୍ଣ୍ଣିମାରେ ଟିକେ କରମର୍ଦ୍ଦନ କରନ୍ତୁ।
ପ୍ରେମ ଭକ୍ତି ସାଧନାର ଯେଉଁ ମାର୍ଗଟି ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖାଇ ଦେଇ ଯାଇଛନ୍ତି,
ବାପା କଣ କହୁଛନ୍ତି?
କରମର୍ଦ୍ଦନ ଏଠି ହବ ଟିକେ, ହ୍ୟାଣ୍ଡସେକ୍
କରମର୍ଦ୍ଦନ କରିକି ଯା, କରମର୍ଦ୍ଦନ କରିକି ଯା,
ଲୋକ ପାଇଁ ତାହା ଏକ ମାର୍ଗ।
କରମର୍ଦ୍ଦନ ଭଲରେ ଭଲରେ।
ଏଇ ପାଖକୁ ଯା।
ଏଣେ ମୋ ପାଖକୁ ଆସିକି ଆପଣମାନେ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ମୋ ସୁନ୍ଦର ବିରୁନ, ମୋ ବାପା।
କୁଆଡ଼େ ଅନଉଛୁ ସବୁଆଡ଼େ? ଆରେ ଆଖି ବୁଲୁଛି, ଆଖି ବୁଲୁଛି।
ଏ ମୋ ସୁନ୍ଦର, ଏ ମୋ ବାପା, ମୋ ସୁନ୍ଦର। ଆଉ ଜୟ ମଙ୍ଗଳା, ଜୟ ମା ମଙ୍ଗଳା। ହେଲେ
ତ ଏଠି ଆମର ବୋଉ ବାଜୁଛନ୍ତି ସକାଳୁ ଭାଗବତ ଟିକେ, ବୋଉ ବାଜୁଛନ୍ତି ଭାଗବତ ଟିକେ ଶୁଣିବା।
ମତେ କହିବ
ତ ସାଙ୍ଗମାନେ, ଏବେ ବୋଉ ଆସିଲେ ଗଛରେ ପାଣି ଦେବା ପାଇଁ।
ଏଇ ଯୋଉ ହେଇଟା ଯୋଉ ଥିଲା ଦେଖିବୁ।
ଏଠି ଏଇଟା ଏଇଠି ଥିଲା ଗୋଟିକିଆଟେ ନା ଏଇପଟେ, ଏଇଠି କଅଁଳିଛି,
ହଉ ହଉ ଲୋ ଝିଅ, ହଉ ହଉ ହଉ
ଏଇଠି କଅଁଳିଛି, ଏଇଠି ଏଇଟା।
ହଉ ହଉ ଥାଉ ଲାଗେ। କଣ
ତ ଏଇଠି ଗୋଲାପ ଗଛ ଲାଗିଛି। ଏପଟେ ମଲ୍ଲି ଗଛ ଥିଲା ଯେ ଏଇଟା ଆଉ ବଢୁନି କି ଫୁଲ ଫୁଟୁନି। ଏଇଠି ଗୋଟେ ଟଗର ଗଛ ଅଛି। ତ ବୋଉ ଏଇଟାକୁ ସବୁ ସଫା କରିକି ଯୋଉ ଓଳାଓଳି କରିକି କରିଛନ୍ତି। ବୋଉ, ଏଇଟା କୋଉ ଗଛ?
ହେଇଠି ଜମା
ଏଇଠି ଲେମ୍ବୁ ନା କାନ୍ଧିଆ?
କୋଉଟା?
ଏଇଠି ଟଗର ଗଛ।
ସେଇଟା ଟଗର, ହେଇ ଟଗର ବାର ଟଗର।
ହୁଁ, ଏପଟେ ଖରାଟା ପଡୁଛି ନା, ସବୁ ଗଛ ହଉଛି।
ଓହୋ ହୁଁ ହୁଁ ହୁଁ।
ଏଇଠି ଅପରାଜିତା ଗଛ କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଗୋଟେ ପିଜୁଳି ଗଛ।
ଏଇରା ପାଡ଼ିଦବ, ଏରା କଣ ହବ? କିଛି ସେ କାମ ନାହିଁ, ଖାଲି ଅଯଥାରେ ବାରିଘରେ ପୁଅର ଗଛଟା ଆଣିକି ହେଇଠିକି ଲଗେଇବା ହେଇଠିକି।
ଜୁଆଣି ଲିଚିଟା ଟିକେ କାଢିଦେଲେ ହୁଅନ୍ତା।
ହୁଁ, ସେଇଟା ଥୋଇବା, ହେଇ ବାଲ୍ଟିରେ ଥୋଇବା, ଆଗ ବାଲ୍ଟିରେ ଥୋଇବା।
ସେ କହୁଛି ମୋ ପତ୍ର ସବୁ ଗଲାଣି।
ହୁଁ, ହେଲା। ଏଇରା ଟିକେ ମୁଁ କରିଦେଇଛି, ଉଖାରିକି ଲଗେଇବା।
4ଟା ବେଳେ ଆସିକି ଲଗେଇଦେବା। ଏଇଠି ଆଉ ଗୋଟେ କୋଉ ଗଛ ଏଇଟା?
ଏଇଟା କଣ ହବ ମଠି?
ଏଇଟା କୋଉ ଗଛ?
ଏଇଟା ବଢିଆ। ଥାଉ ଥାଉ,
ବଢିଆଳ। ଥାଉ ଥାଉ। ଏଇଠି ଗୋଟେ ବଢିଆଳ ଗଛ ଆମର ହେଇଛି ଯେ କାହିଁ କିଛି ବି ହେଇନି ଏପର୍ଯ୍ୟନ୍ତ। ଏଇଟା ବୋଉ ବଢିଆଳ ଗଛଟି।
ଏଇଟା ସୀତା, ଏଇଟା ଆର ଗଛ।
ହଁ ହଉ, ଥାଉ ଥାଉ। ଏଠି ସେବତୀ ଗଛ କେତେ ହେଲାଣି ବୋଉ? ସେବତୀ ଗଛ କେତେ ହେଲାଣି?
ହେଇରା କଣ ମୁଁ ଏଇଠି ଆଣିପାରିଲିନି ଆଉ ତା ଯନ୍ତ୍ରଟା ଏଇ ଆଣିକି କାଟିକିରି ତା ଏଇ ଫୁଟା ଗୁଡ଼ା କାଟି ଦେଇଥାନ୍ତି।
କଣ ଚାପତି? ଓହୋ,
କୋଉଟା କହିଲୁ? ବ୍ଲେଡ୍ ପାଖରେ
4ଟା ବେଳେ ଆଣିବା। ସାଙ୍ଗମାନେ ଦେଖନ୍ତୁ, ଆମ ବାରିରେ କେତେ ସାରା କଲରା ହେଇଛି। ତାକୁ ସବୁ ତୋଳିକି ନବା। ଏଇଠି ଏଇଠି ଏଇଠି
ବାଲ୍ଟିଟା ନେଲୁନୁ, ତୋଳୁନୁ।
ତୋଳିବି,
ସେଇଠି ତୋଳୁଛୁ,
ଛିଣ୍ଡେଇବି।
ଛିଣ୍ଡେଇବୁ ନା କେମିତି ତୋଳିବୁ?
ମୋତେ କିଛି ଜଣା ନାହିଁ, କିଛି ବି ଜଣା ନାହିଁ। କେମିତି ଛିଣ୍ଡେଇବି, କେମିତି ତୋଳିବି? କାହିଁ ଛିଣ୍ଡୁଛି? ହଁ, ଏଇଠି ଏସବୁ କାମ ନାନୀ ନେଇ ଦେଇଦିଅନ୍ତି।
ଏଇଠି ଆଣିକି ଦେଇଦେଲେ ପାଣି ରଖ। ଗାଧେଇବି। ଏଇ ବେଞ୍ଚ କେମିତି ହେଇଛି ଦେଖ।
ତ ସାଙ୍ଗମାନେ, ଆଜି ଆମର ହେଇଛି ଦେଖନ୍ତୁ କଦଳୀ ଭଜା, ଆଳୁ ଭଜା ଆଉ ମସଲା ଦିଆ ହେଇକି କଦଳୀ ଭଜା। ତ ନନାଙ୍କୁ ଦବା ଫାଷ୍ଟ ଖାଇବାକୁ। ନନା ଖାଇକି କ'ଣ କରୁ।
କଦଳୀ ଭଜା ଆଉ ସବୁଠି ଏକ୍ସେଲେଣ୍ଟ।
ମସଲା ମସଲା ଗରମ ଗରମ।
ତାତିଛି।
ଚାହା ପତି ବସ୍ତା ଶୁଖେଇଛି ଏଠି କରିଦେଲି।
ଓହୋ,
ମସଲା ମତେ ଦେନା, ମତେ ସାଧା ଦଉନୁ। ସାଧା କର।
ଏଇଠି
କଦଳୀ ଦଉଛୁ?
କଦଳୀ ଆଉ
କଦଳୀ ଏନୁ ଖାଇବାନି, ଥାଉ। ଖୁମ୍ବା ଆଳୁ ମୁଁ କାଲି କରିଛି ଗୋଟେ।
ଆଳୁ ତ ସିଝେଇକି ବନ୍ଦ କରିଛୁ।
ଆଉ ପଛେ ଦେବି।
ଜିନିଷ ହେଇଛି କଦଳୀ ଆଳୁ ଭଜା ମସଲା ଦିଆ ହେଇକି, ଏପଟେ ଖମ୍ବ ଆଳୁ ସିଝା ହେଇଛି। ଖମ୍ବ ଆଳୁ ସିଝା ହେଇଛି, ତାକୁ ଭାଜିଦେବା। ତ ଚାଲନ୍ତୁ, ଏପଟେ ଚା ବସିଛି, ଏପଟେ ହେଇଛି ଦହି ପାଣି। ତ ଖରାଦିନେ ଯେତେବେଳେ ବି ଦହି ଗୋଳଉଛି, ଦହି ପାଣି କରିକି ସମସ୍ତେ ପିଇ ଦେଉଛୁ। ଚାଲନ୍ତୁ, ଆଜି ପଖାଳ ଖାଇବା ପାଇଁ ରେଡ଼ି। ଆଜି ଅରୁଆ ଭାତ ରାନ୍ଧିକି ପଖାଳି ଦେଇଛୁ, ଅରୁଆ ଭାତ ସାଙ୍ଗରେ ସବୁ ଜିନିଷ ଖାଏ। ତ ସାଙ୍ଗମାନେ ଦେଖନ୍ତୁ, ପୁଅର ପାଟି ଭିତର କେମିତି ହେଇଛି। ତାକୁ ବହୁତ କଷ୍ଟ ହେଉଛି, ସେ ଖାଇପାରୁନି, କିଛି ଜିନିଷ ଢୁକି ପାରୁନି, ପୁରା ଲାଲ ପଡ଼ିଯାଇଛି। କ'ଣ ହେଇଛି ଦେଖିବା, ଘିଅ ମାରିବା ଫାଷ୍ଟ, ତାପରେ ଦେଖିବା କ'ଣ ହେଉଛି।
କୋଉଟା ଲୋ?
ଦାଢ଼ ଓଲଟି ପଡ଼ିଛି। ଏଠି ଗୋଲାପ ଗଛରେ ପାଣି ଦିଆହେଉଛି। ଏପଟେ ବୋଉ କ'ଣ କରୁଛନ୍ତି ନା, ମଲ୍ଲି ଡାଳ ଗୁଡ଼ାକୁ କାଟିକି ଆଉଥରେ ପୋତିବା।
ଅନାଲି, କେଡ଼େ ବଡ଼ ପୋକ ଏଠି। ଏଇଟା ପୋକ ନୁହଁ, ଏଇଟା ପୋକ ନୁହଁ।
ବୋଉ ଏଠି କାଟିକି ସବୁ ପୋତିବେ, କାହିଁକିନା ଏରା କେମିତି ପୋକ ଖାଇକି ଅସନା ହେଇଥିଲା, ଆଉ ସବୁ ପରିଷ୍କାର କରୁଛନ୍ତି। ଆଉ
ଆମର ଗୋଟେ ଭଲ କତୁରଟେ ଆଣି ହୁଅନ୍ତା ନା ଝିଅ?
ଗଛ କାଟିବା ପାଇଁ
ହଁ, ଏଇଟା କୋଉଠି ପକେଇଲେ କିଲୋ ମା?
ଏଇଠି କୋଉଠି ଥିବ ବୋଧେ।
ଏ ଡାଲଟା ଏଇନୁ କୋଉଠି ପକେଇଲେ? ହୁଁ, କୋଉଠି ପକେଇଦେଲେ ଡାଲଟା?
ଏଇଠି।
ହୁଁ।
ଏଇଠି
ହୁଁ।
ସବୁ ଡାଳ କାଟିକି ଦେଖିବା ଲଗେଇବା କ'ଣ ହେଉଛି।
ଏଇ ମୂଳରେ ତ ଲଗେଇବେ କଣ?
ଉପରେ ଭଲ ହେଉଛି, ଭଲ ହେଇଛି। ଆଉ ଏଠି
ଉପରୁ କ'ଣ କଟା ହେଇନି? ଉପରେ ମୁଁ କାଟି ଦେଇଥିଲି ଆଉ ଥରେ, ସେଥିପାଇଁ କଣ ହେଇକି ହେଲା।
ହଁ, ଏଠି ଦେଖିବା ଲଗେଇବା। ଏଠି ଖରା ପଡୁଛି, ଭଲ ହବ। ଫୁଲ ଗଛ, ଫୁଲ ବୋଉଙ୍କର ଭାରି ପ୍ରିୟ।
ପ୍ରିୟ ତ, ଆଉ କ'ଣ କରିବା?
ଯୋଉ ଗଛ ଟିକେ ଭାଙ୍ଗି ଯିବ
ସଇଲା କଥା।
ସଇଲା, ରାଗିକି ତା ପାଟି କରିବ।
ରାଗିକି ବଞ୍ଚ ସିଏ ଦେ ମା ତା ଫୋଡ଼।
କଦଳୀ।
କାଟ କାଟ।
ଏ ପୁଅ, ନାଇଁ, ଆଜି ପରା ବାପା ପୋତିଛନ୍ତି ଏଥିରେ।
ଆଜି ବାପା ସଜାଡ଼ିଛନ୍ତି ଏଇଟା,
ଦେଖ ମ,
ଏଇ ଟିକେ।
ଦେ, ଟିକେ ହବନି ବଡ଼, ଦେଖ ମ ଝିଅ।
ବଡ଼ ହେଲେ ଏଥିରେ ହବ କଦଳୀ। ଆରେ ହେ ଛୋଟିଆ ଟିକେ ଟିକେ ଯୋଉରା କହୁଥିଲୁ, ଛୋଟିଆ ଛୋଟିଆ କରିବୁ ନା ଆଉ ତୁ ଦା ଧରିକି ଆସିକି ଏଠି।
ବଡ ହେଇନି, ତାର ଛୋଟିଆ ଛୋଟିଆ ଡାଳ।
ଓହୋ,
ଆଉ ଥାଉ, ହେରା ଭାଙ୍ଗିଲେ ହବନି କଦଳୀ।
ଦେଖେ, ଗୋଟେ ଥରକରେ କାଟିବ। ଏଇ ଦେଖୁନୁ, ଗୋଟେ ଥରକରେ କାଟିବ।
ଥିରି।
ଅନା ଅନା କର।
ହେ ମା, ଦେଖୁଛୁ? ଏ ମା,
ପିଲା କଣ ଦେଖିବୁ?
ମତେ ଏରା ଆସିବନି ଲୋ। ପୁଅକୁ ଯେତେ କଥା ହେଇଛି। ଗୋଟେ ପୁଅ ଆଣିକି ଆସିକି ଦା ତାର କାମ ଚଲେଇଛି।
ଗୋଟେ ଥରକେ କଟିଗଲା।
ଇସ୍। ଆଉ ବୋଉ ଏଠି ଆମର ପୋତିବାରେ ବ୍ୟସ୍ତ। ପୋତିକି ଚା ପତି ଆଣିଛନ୍ତି, ପାଣି ଆଣିଛନ୍ତି, ଦେଇ ଦେଇକି ଯିବା, ଦେଖିବା କ'ଣ ହଉଛି। ଆଉ
ଆ ରଖେଇ ଯା। ଗଲା, ଚାଲ ନିକାଲ।
ଠିକ ବାଜିବ। ବୋଉ ଏପଟେ ପୋତିକି ଲଗେଇଦେଲେ, ଏ
ନେ ନଉନୁ।
ହଁ, ପାଣି ପାଣି
ପାଣି ଦବା।
ମାନେ ପାନ ଖାଇବୁ।
ଦେ ଅନାଲି ଝିଅ। ନା ନା, ମାରି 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 ଦେ ଆଗ।
ବୋଉଲୋ, କେତେ ମଶା କିଲୋ, ମୁଁ କୋଉ ହାତରେ ମାରି
ଆଉ ତୋ ଡାହାଣ ହାତରେ ମାର।
ଦେଖା।
ପଡ଼ିବ ମଣିଷ, ମଶାକୁ ମାରିବନି।
କେତେ ମଶା। ଜନମ ପାଣି ଦିଆ ହଉଛି ଗଛକୁ ଜନମ।
କେତେ ମଶା ଦେଖୁଛୁ? ଏ ଯେ ତୋ
ଏସବୁ ସେବତୀ ଗଛରୁ ସବୁ ଶୁଖିକି ଯୋଉ ଡାଳ ଗୁରା ଥିଲା, ଯାଉଛି ଯାଉଛି, ଶୁଖିକି ଡାଳ ଥିଲା, ସେଇ ଡାଳ ସବୁ କଟା ହଉଛି।
ଡାଳ
ସବୁ ବଡ଼ ହେଇକି ଯୋଉରା ଥିଲା, ଏବେ ସିନା ଛୋଟ ଛୋଟ ମଞ୍ଜି ପଡ଼ିକି ଉଠିଛି। ଏଟା ସବୁ କଟା ହେଇଗଲେ। ଆଉ
ସେ ବଡ଼ ହଉ।
ଏଇଠି ତିନିଟା ଗଛରେ ପାଣି ହେଲା, ମାଣିମ କଦଳୀ, ଏପଟେ ଗୋଲାପ, ଏପଟେ ମଲ୍ଲି। ଦେଖିବା ଏପଟେ ପୁଅ କ'ଣ କରୁଛି। ବୋଉ ଏଇଠି ଏଇଟା ସଜାଡ଼ିକି ଏଠି ପାଣି ଦେବେ। ପୁଅ କ'ଣ କରୁଛି ଟିକେ ଦେଖିଦେବା। ପୁଅ ଏଠି କ'ଣ କରୁଛି? ଟମାଟୋ ହେଇଛନ୍ତି, ଟମାଟୋ ହେଇଛନ୍ତି। ଥାଉ ଥାଉ, ଏଇଟା ଥାଉ,
ଏ କୋଉ ଗଛ ଥାଉ, ଏଇଟା ଦରକାରୀ ଗଛ ଥାଉ, ଯୋଉଟା ଦରକାର ନୁହଁ ଏଇଟା ଲାଗେ। ପୁଅ କଲରା ଗଛ ଦେଖି ମାଡ଼ିଲାଣି।
ଏଇଟା
ନାଇଁ, ବାଇଗଣ ଗଛ ଥାଉ ନମ।
ଗୋଟା।
ନାଇଁ।
ଆଚ୍ଛା, ଗୋଟେ ଥରକେ କାମ ଥବ।
କାଇଁ କାମ ତମାମ ହଉଛି?
ଚାଲ ଚାଲ, ଆସୁନୁ।
ତମାମ ହଉନି। ବୋଉ ଏଇଆଡ଼େ ଯିବାକୁ କହୁଥିଲ ପା।
ପାଣି କୁଆଡ଼େ ନେଲୁ?
ପାଣି ଏଇଠି ଅଛି। ମନ ହେଲାନି ଆଜି, ବୋଉ କହିଲେ ଆଜି ଖାଇବା ଅଟା ଚକୁଳି କର। ସେଥିପାଇଁ ଅଟାରେ ଗୁଡ଼ ସୁଜି ପକେଇକି ଅଟା ଚକୁଳି ହେଉଛି। ତ ଅଟା ଚକୁଳି ପିଆଜ ଫିଆଜ ପଡ଼ିନି, କାହିଁକି ନା ଏସବୁ ଉଠୁନାହାନ୍ତି। ଆଉ ଅଟା ଚକୁଳି ଖାଲି କରିକି ଖାଇବା। ଏପଟେ ଏଠି ପୁଅ ପାଇଁ ଖାଲିରେ କରିଛି, ତାପରେ ଭେସୁଙ୍ଗା ପତ୍ର ପକେଇକି କରିଛି। ଭେସୁଙ୍ଗା ପତ୍ର ପକେଇକି କଲେ ଆମେ ଖାଇବୁ। ତ ଚାଲନ୍ତୁ କରିକି ବୋଉଙ୍କୁ ଦେବା ଖାଇବାକୁ। ତ ସାଙ୍ଗମାନେ, ଆମେ ଏବେ ଆସିଲୁ ଛାତ ଉପରକୁ। ବୋଉ, ଅଟା ଚକୁଳି ଖାଇ କ'ଣ କହୁଛ?
ଭଲ ଲାଗୁଛି।
ଭଲ ଅଛି। ଆଜି ଟିକେ ମନ ହେଲା ବୋଉଙ୍କର ଅଟା ଚକୁଳି ଖାଇବା।
ନାଇଁ, କେତେ ରିଲାକ୍ସ କରିବାକୁ, ପୁଅ ଦେହ ଭଲ ଥିଲେ କହିଥାନ୍ତି କରେ।
ହଁ, ବୋଉ ମୋ ପୁଅ ପାଇଁ କହିଲେ, ପୁଅ ଟିକେ ଦେହ ଭଲ ନାହିଁ, ସେ ଟିକେ ପୁରା ହାଲିଆ ହାଲିଆ ହେଇଯାଇଛି। ତ ସେଥିପାଇଁ ବୋଉ କହିଲେ ଆଉ ରୁଟି କରିବାକୁ କେତେ ସମୟ ଲାଗିବ, ତ ସେଥିପାଇଁ ଅଟା ଚକୁଳି ଶୀଘ୍ର ହେବ କରିଦେ।
ନହେଲେ ମୁଁ କେବେ କହିନଥାନ୍ତି।
ତଥାପି ଅଧା କରିଛି, ଆଣିକି ଆଇଥିଲୁ, ବୋଉ ଖାଇଲେ ଖାଇବା, ଆଉ ପଛରେ କରିବା ଗଲେ ଘରୁ ନନାଙ୍କ ପାଇଁ। ସାଙ୍ଗମାନେ, ଆମର ବହୁତ ଦିନ ହେବ ଟିଭି ପୁରା ଅଫ୍ ହେଇକି ଥିଲା, ତ ଆଜି ଆଣ୍ଟିନା ଲାଗିଲା। ଛାତ ହେଲା ଦିନଠୁ ଟିଭି ଆଣ୍ଟିନା କଢ଼ା ହେଇଯାଇଥିଲା। ତ ପୁଅ ଟିକେ ଡୋରେମନ୍ ଦେଖିପାରୁନଥିଲା, ତ ତାର ତ ପରୀକ୍ଷା ସରିଯାଇଛି, ଏବେ ଟିଭି ଲାଗିଗଲେ ପୁଅ ଦେଖିବ।
ନିଞ୍ଜା ହାତୁଡ଼ି ସବୁ ଆଡ୍ କରିଦେବେ।
ଯାହା ତ ଇଏ କ'ଣ କରିପାରିବେ କି ସେଇ ଆର ଆର।
ହଁ, ଆଉ ଜଣ କହିଲେ।
ତ ସାଙ୍ଗମାନେ, ଯେମିତିକି ଆଜି ପୂର୍ଣ୍ଣମୀ, ଆମ ଗାଁରେ ଠାକୁର ଆଜି ଭୋଗ ଖାଉଛନ୍ତି। ରାଧାକୃଷ୍ଣ ଆଉ ରାଧା ମାଧବ ମନ୍ଦିରର ଯେଉଁ ଅଛି, ସେ ଠାକୁର ଆସିକି ଭୋଗ ଖାଉଛନ୍ତି। ଆଉ ଆପଣଙ୍କ ଗାଁ ଆଡ଼େ ତ ଖାଇସାରିବେଣି, କେତେ କେଉଁ ଗାଁରେ ପୂର୍ଣ୍ଣମୀ ପୂର୍ବରୁ ଖାଇଦେଉଛନ୍ତି, କିନ୍ତୁ ଆମ ଗାଁରେ ଆଜି ଠାକୁର ଭୋଗ ଖାଉଛନ୍ତି, ମାନେ ପୂର୍ଣ୍ଣମୀ ଦିନ। ତ ଗାଁ ସାରା ବୁଲିକି ଠାକୁର ଭୋଗ ଖାଇବେ ସମସ୍ତଙ୍କ ଦୁଆରେ, କିନ୍ତୁ ଆମ ଦୁଆରେ ଖାଉନାହାନ୍ତି, କାହିଁକିନା ଆମର ଯେଉଁ ଅଶୌଚ ହେଇଛି, ସେଥିପାଇଁ ଆମ ଦୁଆରେ ଠାକୁର ଖାଉନାହାନ୍ତି। ଆଉ ଆମ ଦୁଆରେ ଖାଇବେ, ଏବେ ପଞ୍ଚୁଦୋଳ ଯାତ୍ରା ହେବ ନା, ଠାକୁର ଯିବେ, ତେଣୁ ଆସିଲା ପରେ ଆମ ଦୁଆରେ ଖାଇବେ। ଆଉ ଯଦି ବି ଗୋଟେ ବର୍ଷ କାହା ଦୁଆରେ ନ ଖାଆନ୍ତି ନା, ତ 12 ବର୍ଷ ଯାଏଁ ତାଙ୍କ ଦୁଆରେ ଖାଆନ୍ତିନି ଠାକୁର ଭୋଗ। ଏମିତି କ'ଣ ଗୋଟେ ଅଛି। ଆପଣଙ୍କ ଆଡ଼େ ଏମିତି ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଏପଟେ ଏମିତି ଅଛି। ଆଉ ତ ଠାକୁର ତ ସମସ୍ତଙ୍କ ଦୁଆରେ ଭୋଗ ଖାଇବା କଥା। ତ ଚାଲନ୍ତୁ, ଏବେ ନ ଖାଇଲେ ଆଗକୁ ଖାଇବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଠାକୁର ଏପଟକୁ ଗଲେ, ଏପଟକୁ ଗଲେ। ଜୟ ଶ୍ରୀ ରାଧା ମାଧବ, ଜୟ ଶ୍ରୀ ରାଧା ମାଧବ। ସାଙ୍ଗମାନେ, ବୋଉ ସିନା କହିଲେ ଯେ ରୁଟି କରେନି, ମୁଁ ଖାଇବିନି, ଆଉ ରୁଟି କରନି, ପୁଅ ଦେହ ଭଲ ନାହିଁ, କାହିଁ ହଇରାଣ ହବୁ, ଆଉ ଅଟା ଚକୁଳି କରିଦେ। କିନ୍ତୁ ତାଙ୍କର ଏକମାତ୍ର ପୁଅ ମାନେ ମୋ ସ୍ୱାମୀ, ସ୍ୱାମୀଙ୍କର ଆଦେଶ ହେଲା ରାତିରେ କର ରୁଟି, ମୁଁ ଆଜି ରୁଟି ଖାଇବି। ତେଣୁ ଯାହା ହଉ ବାଧ୍ୟରେ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଆଗ ବୁଟ ଡାଲି ବତୁରେଇଥିଲି, ତ ତରକାରୀ କଲି। ତରକାରୀ କରିକି ପୁଅକୁ ଖାଇବାକୁ ଦେଲି। ପୁଅ ଖାଇକି ମେଡ଼ିସିନ ଖାଇକି ଟିକେ ଶୋଇଛି, ଆଉ ମୁଁ ଆସିକି ଏପଟେ ରୁଟି କରୁଛି। ତ ସେପଟେ ଠାକୁର ଆମର ଗାଁ ସାରା ସବୁଆଡ଼େ ଭୋଗ ଖାଇସାରିଲେଣି। ଭୋଗ ଖାଇସାରିକି ଏବେ ମନ୍ଦିରକୁ ଯିବେ, ପୁଣି ବାହାରିବେ ପଞ୍ଚୁଦୋଳ ଯାତ୍ରାକୁ। ତ ଆମ ଗାଁରେ ପଞ୍ଚୁଦୋଳ ଯାତ୍ରା ହେଉଛି, ଆପଣମାନେ ଆର ବର୍ଷ ଦେଖିଥିବେ କି ନାହିଁ, ଏ ବର୍ଷ ନିଶ୍ଚିନ୍ତ ଦେଖିବେ ଆଉ ଥରେ। ଆଉ ଚାଲନ୍ତୁ ରୁଟି କମ୍ପ୍ଲିଟ୍ କରିକି ତାଙ୍କ ବୋଉଙ୍କୁ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ନନା ଅରୁଆ ଭାତ ରାନ୍ଧିଥିଲି ଯେଉଁ, ନନା ଖାଇସାରିଲେଣି, ଆଉ ପୁଅ ବି ଖାଇଦେଲା। ତ ଚାଲନ୍ତୁ ରୁଟିଟାକୁ କରିଦେବା। ଆଉ କେତେ ସାରା ବାସନ ଫାସନ ସବୁ ପଡ଼ି ସବୁ ଧୁଆଧୁଇ କରିବା। ପୁଅର ଦେହ ଭଲ ନାହିଁ ବୋଲି ମୁଁ ଆସିକି ରୋଷେଇ ଘରେ କିଛି କାମ କରିପାରିଲିନି, ତ ସେସବୁ କାମକୁ କମ୍ପ୍ଲିଟ୍ କରିବା। ଆଉ କ'ଣ ଖାଇବା ଦେଖିବା, ଖାଇକି ଯାଇକି ପୁଣି ଶୋଇବା। ଆଉ ତ ଚାଲନ୍ତୁ କରିଦିଏ। ନନା ବୋଉଙ୍କର ସେମିତି କିଛି ନାହିଁ, ଯାହା ହେଲେ ନନା ବୋଉ ଚଳେଇଦେବେ। ହଁ, ଆଜି ରୁଟି ନାହିଁ ତ କି ଦେହ ଭଲ ନାହିଁ କରିବୁନି, ଥାଉ ଚଳିବ। କିନ୍ତୁ ନା,
ତାଙ୍କର ଚଳିବନି। ତାଙ୍କର ଯଦି ମନ ହେଇନଥିବ ରୁଟି ଖାଇବାକୁ, ରୁଟି ନାହିଁ, ରୁଟି କରିଥିଲେ ବି ସେ ଖାଇବେନି, ଭାତ ଖାଇବେ। କିନ୍ତୁ ଯଦି ରୁଟି ନ କରିଥିବ, ସେ କହିବେ ଯେ ନାଇଁ, ରୁଟି କଲେ ମୁଁ ଖାଇବି। ହଉ, କ'ଣ କରିବା, ସମସ୍ତଙ୍କ କଥା ସମସ୍ତଙ୍କ ଅନୁସାରେ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ତ ଚାଲନ୍ତୁ, ରୁଟି କରିଦିଏ, ଦେଖିବା କ'ଣ ହେଉଛି। ବୋଉଙ୍କ ପାଇଁ ରୁଟି, କ୍ଷୀର, ତରକାରୀ ଦେଇଦେଲି। ବୋଉ ଏଠି ପୁଅକୁ ଜଗିଛନ୍ତି। ବୋଉ ଏଠି ପୁଅକୁ ଜଗିକି ଏଠି ଅଛନ୍ତି। ବୋଉ ଧୋଇ ଦେଇକି ଆଇଛି ଖାଇବା।
ନିଦ ହେଇଯାଇଥିଲା ବୋଧେ।
ସେପଟେ ଯାହା ଖାଇଦେବ। ହଉ।
ଏଠି ତମ ଘରେ କଣ ମଶା?
କାମ ଶେଷ ହେଲା, ଏବେ ଚାଲନ୍ତୁ ଯିବା ଆମେ। ପୁଅ ତ ଶୋଇପଡ଼ିଛି, ଆମେ ଏବେ ଶୋଇପଡ଼ିବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଇଠି ରହୁଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ। ତ ଚାଲନ୍ତୁ, ସକାଳେ କାଲି ହୋଲି ଅଛି, କ'ଣ ଅଛି କ'ଣ ନାହିଁ ଦେଖିବା।